ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବ ବାଧା ପ୍ରଶମନମ ତୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, 18 ଖଣ୍ଡ ପୁରାଣ ଦେଖନ୍ତୁ, ସମସ୍ତ ପ୍ରକାର ଚଳଚ୍ଚିତ୍ର ସମସ୍ତ ପ୍ରକାର ଭାଷାରେ ଦେଖନ୍ତୁ, ଥିଏଟର ଦେଖନ୍ତୁ, ଅପରା ଦେଖନ୍ତୁ, ଗଞ୍ଜାମରେ ଚାଲିଥିବା ଦଣ୍ଡନାଟ ଦେଖନ୍ତୁ, ଆପଣ ଦେଖିବେ ଗୋଟିଏ ଜିନିଷ କମନ୍, ସେ ହେଲା ଶତ୍ରୁ। ସେ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହେଇଛି। ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ। ଜାଣିବେ କେମିତି? ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଆଜ୍ଞା, ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ ଘଣ୍ଟା ଘଣ୍ଟା ସଂଖ୍ୟା ବୁଝେଇଲେ, ମୁଖ ନିଃସୃତ ବାଣୀକୁ ଗୀତା ହିସାବରେ ଲେଖାଗଲା, ଆମେ ତାକୁ ମାନିଲୁ, ଅତ୍ୟନ୍ତ ଭଲ କଥା। ଅର୍ଜୁନଙ୍କ ସ୍ଥାନରେ ରହିକି ବି ମାନିଲୁ ଯାହା ଯାହା କହିଲେ ମୁଖ ନିଃସୃତ ବାଣୀ। ତାର ଯଦି 100 ଭାଗରୁ ଭାଗେ ଯଦି ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ବୁଝେଇଥାନ୍ତେ, ଯୁଦ୍ଧ ହେଇନଥାନ୍ତା। ତାହେଲେ କ'ଣ ଶ୍ରୀକୃଷ୍ଣ ଚାହୁଁଥିଲେ ଯୁଦ୍ଧ ହଉ ବୋଲି? ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ ସବୁ କଥା। ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ମୁଁ ତ କହିଲି ମୋ ଅନୁଭୂତି କଥା, 77 ବର୍ଷ କଥା। ବୟସରେ ପଦାର୍ପଣ କଲି, 50 ବର୍ଷ ଓକିଲାତି କଲି, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000ରୁ 2024 ହେଇଗଲା, 15 ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହିଲି। ମୁଁ ଆପଣଙ୍କୁ ଏଇଟା କହିବାର ଉଦ୍ଦେଶ୍ୟ, ଯେଉଁ କଥା କହିଲେ ଷଡ଼ଯନ୍ତ୍ର, ଚକ୍ରାନ୍ତ, ଶତ୍ରୁ ସବୁଯାକ ଜ୍ୟୋତି କୁଣ୍ଡଳୀର ଜାତକର ଷଷ୍ଠ ଘରୁ ନିଆଯାଇଛି। ଷଷ୍ଠ ଘର ହେଲା ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ସବୁ ବର୍ଣ୍ଣନା କରାଯାଏ। ରୋଗ, କିନ୍ତୁ ସମୟ ତ ସ୍ୱଳ୍ପ, ମୋତେ ପର୍ଯ୍ୟାୟକ୍ରମରେ କହିବା। ବର୍ତ୍ତମାନ ଷଡ଼ଯନ୍ତ୍ର, ଚକ୍ରାନ୍ତ, ଶତ୍ରୁ କେମିତି ଜାଣିବା? ନୂଆ କଥା। ମୁଁ ତ ଆପଣଙ୍କୁ କହିଲି, ଆପଣ ଯାଆନ୍ତୁ ସତ୍ୟ ଯୁଗକୁ ଯାଆନ୍ତୁ। ସତ୍ୟ ଯୁଗ 4 ଅକ୍ଷର, ତ୍ରେତୟା 3 ଅକ୍ଷର, ଦ୍ୱାପର 2 ଅକ୍ଷର, ସତ୍ୟ ଯୁଗର ଶତ୍ରୁ 4 ଅକ୍ଷର। ଆପଣ ଭସ୍ମାସୁର, ଯିଏ ବର ଦେଲା ତାଙ୍କୁ ଆଜ୍ଞା ପରୀକ୍ଷା କରିଗଲା। ତ୍ରେତୟା ଯୁଗର ଶତ୍ରୁ 2 ଆଜ୍ଞା, ତ୍ରିକାଳଦର୍ଶୀ, ଭଗବାନଙ୍କ ସ୍ତ୍ରୀକୁ ଅପହରଣ କରିନେଲା ରାବଣ। ତାପରେ ଆସିବା ଦ୍ୱାପର, ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ। ଆମେ ଯେଉଁ ଜନ୍ମ ହେଇଛେ ମୃତ୍ୟୁଠୁ କିଛି ସମୟ ଧାରା ଆଣିଛେ ଆଜ୍ଞା, ଆମ କଥାର ନାହିଁ। ଯେଉଁଦିନ ୱାର୍ଣ୍ଣିଂ ଆସିବ ସେଦିନ ଚାଲିଲେ, କିଏ ରଖିପାରିବ ନାହିଁ, ନା ହାଇକୋର୍ଟ ନା ସୁପ୍ରିମକୋର୍ଟ, କିଏ ଷ୍ଟେ ବି କରିପାରିବ ନାହିଁ। ସୋ ଦ୍ୱାପର ଯୁଗର ଶତ୍ରୁ 2 ଅକ୍ଷର, ସିଏ ହେଲା କଂସ। ଆଉ ଏ ଯୁଗର ଶତ୍ରୁ ହେଲା ଏକା ଅକ୍ଷର, ମୁଁ ଆଜ୍ଞା। ଏଇ ମୁଁ ଯୋଗୁଁ ଆମର ଅସୁବିଧା, ଆଇଟା କ୍ୟାପିଟାଲ ଲେଟର ଲେଖୁଛନ୍ତି, ହବନି ଆଜ୍ଞା। ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ ବୁଝେଇବାର ମୁଖ୍ୟ ଉଦ୍ଦେଶ୍ୟ, ଏ ସବୁ ଜ୍ୟୋତିଷ ଶାସ୍ତ୍ରରେ ଅଛି ଆଜ୍ଞା, ଏଥିରେ ଟିକେ ବି ବିଚଳିତ ଆପଣ ହୁଅନ୍ତୁ ନା। କିନ୍ତୁ ଯୌଥ ପରିବାର କୁହନ୍ତୁ, ଏକାକୀ ପରିବାର କୁହନ୍ତୁ, ମୋଗଲ ସାମ୍ରାଜ୍ୟ କୁହନ୍ତୁ, ବ୍ରିଟିଶ ସାମ୍ରାଜ୍ୟ କୁହନ୍ତୁ, ବା ଆପଣଙ୍କର ଯେକୌଣସି ପ୍ରକାର ଅନୁଷ୍ଠାନ କୁହନ୍ତୁ, ସେଇ ଯନ୍ତ୍ର ଥିଲା, ଅଛି, ରହିବ। ମେଣ୍ଟେନାନ୍ସ ଦରକାର ନାହିଁ, ଚାର୍ଜିଂ ଦରକାର ନାହିଁ। ଆଜିକାଲି ସିମ୍ ଅଛି, ଆଗ କାଳ ତ ସିମ୍ ବି ନଥିଲା, ସର୍ଭିସିଂ ବି ଦରକାର ନାହିଁ। ପ୍ରତ୍ୟେକ ଘରେ ଅଛି, ପ୍ରତ୍ୟେକଙ୍କ ବ୍ୟକ୍ତି ବିଶେଷଙ୍କ ପାଖରେ ଅଛି, ପ୍ରତ୍ୟେକ ଅନୁଷ୍ଠାନର ଅଛି। ତା ପାଇଁ ଆମେ ହନ୍ତସନ୍ତ ହେଉଛେ। ସେଇ ଯନ୍ତ୍ରର ନାଁ ହେଲା ଷଡ଼ଯନ୍ତ୍ର। କୋଉଠି ନାହିଁ ଆଜ୍ଞା? ସ୍ୱେଚ୍ଛାସେବୀ ସଂଗଠନ ନାହିଁ, ରେଡ୍ କ୍ରସ୍ ସୋସାଇଟିରେ ନାହିଁ, ରୋଟରୀ କ୍ଲବରେ ନାହିଁ। ଯେଉଁମାନେ ଦାବି କରୁଛନ୍ତି ଆମେ ସବୁ ସେବା କରୁଛନ୍ତି, ସେବାର ଆକ୍ଷରିକ ଅର୍ଥ ହେଲା ତାକୁ ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ସିଏ ଆପଣଙ୍କ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ତିରୁପତି ମହାପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ହୁଅନ୍ତୁ, ଯେକୌଣସି ଅନୁଷ୍ଠାନକୁ ଯାଆନ୍ତୁ, ସେବା ଯେ ଯେଉଁମାନେ କହୁଛନ୍ତି, ଯେଉଁମାନେ ଆମେ ସେବା କରିବାକୁ ଆସିଛୁ, ରାଜନୈତିକ ନେତାମାନେ ସେବାକୁ ଓଲଟେଇ ଦେଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ବିଚାର କିଏ କରିବ? ମୁଁ ଆପଣଙ୍କୁ କହିବାର ଅର୍ଥ କହିଲି ଯେଉଁ ଆପଣଙ୍କୁ 50 ବର୍ଷ ଓକିଲାତି, what is advocacy? The advocacy means out of two opinion which is true. ଦୁଇଟା ମତରୁ କୋଉଟା ଠିକ୍? କ'ଣ ମାଛ ବଜାର ବାଲା କରିବେ? ବଜାରର ଲୋକ କହିବେ? ନାଇଁ ଆଜ୍ଞା, ବିଚାରପତି କରି ତାକୁ ମନ୍ଥନ କରିବେ, ଦୁଇଟା ମତରୁ କୋଉଟା ଠିକ୍। ସବୁ କଥାରେ ସେଇ ଜିନିଷ ରହିଲା। ଆପଣ ଯେଉଁ କଥା ଭାବୁଛନ୍ତି, ଏଇ ଜ୍ୟୋତିଷ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ଆପଣ ଦେଖନ୍ତୁ, ଜ୍ୟୋତିଷ ତ ବର୍ତ୍ତମାନର ନାହିଁ ନା, ମୁହୂର୍ତ୍ତ ବିଜ୍ଞାନ ଅଛି। ଯେତେବେଳେ ଜଟାୟୁକୁ ମାରିଲେ ରାବଣ, କୋଉ ମୁହୂର୍ତ୍ତରେ ମାରିଲେ, ସିଏ କୋଉ ଦିଗରେ ଗଲା, ସେ ତାଙ୍କର ଅନ୍ୱେଷଣ ପାଇଁ ସେ ମୁହୂର୍ତ୍ତ ବିଜ୍ଞାନ ସେଠୁ ଷ୍ଟାର୍ଟ ହେଇଛି। ମୋର କହିବାର ଅର୍ଥ ଏଠି ଆପଣମାନଙ୍କୁ ବୁଝେଇବାର ଅର୍ଥ, ସବୁ ଶାସ୍ତ୍ରର ବିଷୟବସ୍ତୁ ଏନସାଇକ୍ଲୋପିଡ଼ିଆ ପରି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଠିକ୍ ସେହିପରି ଷଡ଼ଯନ୍ତ୍ର କଥା ସେଥିରେ ଲେଖାଯାଇଛି, ଶତ୍ରୁ ମିତ୍ର ସେଇ ଜ୍ୟୋତିଷ ଶାସ୍ତ୍ରରେ। ହେଲେ ଶତ୍ରୁ କାହାକୁ କୁହାଯାଏ? What is the concept of enemy? ସଂଜ୍ଞା କ'ଣ? ମୋର ସୀମିତ ଜ୍ଞାନ ଭିତରେ କହିବି। ଆପଣମାନେ ଯଦି କିଛି ସେଥିରେ ଏଇଟ୍ କାଟି ତ ପାରିବେ ନାହିଁ, ମୁଁ ଚ୍ୟାଲେଞ୍ଜ ଦେଇ କହିବି, କିନ୍ତୁ ଆପଣ ଯଦି ଆଉ କିଛି ଜାଣିଛନ୍ତି କହିଲେ ମୁଁ ଆପଣଙ୍କଠୁ ଶିଖିବି ଗୁରୁ ହିସାବରେ। ସଂଜ୍ଞା ହେଲା ଶତ୍ରୁର a person who is not competent enough tolerating others' prosperity and development became envious, as a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ, ତାକୁ ଶତ୍ରୁ ବୋଲି କୁହାଯାଏ। ତାକୁ ସେଲ୍ଫି ନେବାର ଦରକାର ନାହିଁ ଆଜ୍ଞା। ଆପଣଙ୍କର ଉନ୍ନତି ଯିଏ ସହ୍ୟ କରିପାରୁନି, ସିଏ ଷଷ୍ଠ ଘରୁ ଜ୍ୟୋତିଷ ଶାସ୍ତ୍ର ନିଆଯାଏ। ଜାଣିବା କେମିତି? ଯେଉଁମାନେ ଦେଖୁଥିବେ ଆପଣ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ ପଚାରନ୍ତୁ, ଛାତ୍ରକୁ ପଚାରନ୍ତୁ, ଅନର୍ସ ପିଲାକୁ ପଚାରନ୍ତୁ, ପିଜି ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କୁ ପଚାରନ୍ତୁ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ତାକୁ ପଚାରନ୍ତୁ, ଗବେଷଣାତ୍ମକ ପ୍ରଫେସରକୁ ପଚାରନ୍ତୁ, HODକି ପଚାରନ୍ତୁ ଡିପାର୍ଟମେଣ୍ଟରେ, ରସାୟନିକ ବିଜ୍ଞାନ ପଦାର୍ଥ ବିଜ୍ଞାନରେ କାହିଁକି is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ ବିଜ୍ଞାନରେ ଆଜ୍ଞା। ଗଣିତ ସମସ୍ୟାର ସମାଧାନ କରିବେ, ମନେକର ଏକ୍ସ, ଗଣିତରେ କ'ଣ ମନେକର ଏକ୍ସ, କୌଣସି ଜିନିଷ 100ରୁ 100 ହେବ ନାହିଁ। ମୁଁ କହିବାର ତାତ୍ପର୍ଯ୍ୟ ଏତିକି। କିନ୍ତୁ ଆପଣଙ୍କୁ ଦରକାର ଜ୍ୟୋତିଷ ଶାସ୍ତ୍ରରେ ହେବନି ଆଜ୍ଞା, ସମ୍ଭବପର ନୁହଁ। ଯିଏ କହୁଛି ଭୁଲ କହୁଛି, ଆଉ ଭୁଲ ସେଟା ସ୍ୱୀକୃତି ପ୍ରାପ୍ତ ନାହିଁ ବୋଲି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଆପଣ ହେଲେ ମୋର ବିଚାରକ। 100ରୁ 100 ଉଦାହରଣ ଦେବି। ଓଡ଼ିଆ ମିଡ଼ିୟମ ହଉ, ଇଂଲିଶ ମିଡ଼ିୟମ ହଉ, CBS Hindi medium ହଉ, ଯେଉଁ ଏଜୁକେସନ୍ ସେଣ୍ଟରର ପରୀକ୍ଷାର ଫଳ 100ରୁ 100 ହେବ, ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ସ୍କ୍ରାଚ୍ କରୁଛି। ସେ କାଉନସିଲ୍ ହଉ, ୟୁନିଭର୍ସିଟି ହଉ, ବୋର୍ଡ଼ ହଉ। କାହିଁକି ନା ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ। 100ରୁ 100କୁ ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହଁ ଶିକ୍ଷା। ପଞ୍ଚାୟତ ନିର୍ବାଚନ ହଉ, ଜିଲ୍ଲା ପରିଷଦ ହଉ, ବିଧାନସଭା ହଉ, ଲୋକସଭା ହଉ, ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, ତାକୁ ମଧ୍ୟ ଇଲେକ୍ସନ କମିଶନ କ୍ୟାନସେଲ କରୁଛନ୍ତି, ନାଲିଫାଇ କରୁଛନ୍ତି। କାହିଁକିନା ଫଲ୍ସ ପର୍ସନେସନ୍, ଜଣଙ୍କ ନାଁରେ ଅନ୍ୟ ଲୋକ ଭୋଟ ଦେଇଥିବ, ମଲା ଲୋକ ଭୋଟ ଦେଇଥିବେ, ତାହା ଗ୍ରହଣଯୋଗ୍ୟ ନୁହଁ। 100ରୁ 100 ଆଇନଗତ ଭାବରେ କୋଉଠି ହେଲେ ଗ୍ରହଣଯୋଗ୍ୟ ନୁହଁ। ଆଉ ଜ୍ୟୋତିଷ କଥା ତ ବିଚାରକୁ ନେବା ଆମେ, 100ରୁ 100 ହେବ ନାହିଁ। ଆପଣ ଶତକଡ଼ା 90 ଭାଗ ଯଦି ଆପଣଙ୍କର ଗାଣିତିକ ହିସାବ ଠିକ୍ ଅଛି, ଆପଣ ଭଲ ଗବେଷଣା କରିଛନ୍ତି ବୋଲି ମୁଁ କହିବି। ଠିକ୍ ସେହିପରି ଆମେ ଯଦି ଶତ୍ରୁ କଥା କହିବା, ଆପଣ ତ ରସାୟନିକ ବିଜ୍ଞାନର ଯେଉଁମାନେ ଦେଖୁଥିବେ, ଯେଉଁମାନେ ସାଇନ୍ସ ପାଠ ପଢ଼ୁଛନ୍ତି, ଏକ୍ସଟର୍ନାଲ ଇଣ୍ଟରନାଲ ଯାଉଛନ୍ତି, ସାଲ୍ଟ ଆନାଲିସିସ୍ କଲା ନେଇକି ଏକ୍ସଟର୍ନାଲକୁ ଦେଖୁଛନ୍ତି ଆଜ୍ଞା, ବ୍ରାଉନିସ୍ ରିଙ୍ଗ ଆସିଲା, ବ୍ରାଉନିସ୍ ରିଙ୍ଗ ସାଲ୍ଟ ଲେଖୁଛନ୍ତି ନାଇଟ୍ରେଟ୍, ପରୀକ୍ଷା ଆଜ୍ଞା ଦେଖୁଛନ୍ତି। ସେମିତି ଶତ୍ରୁକୁ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କିଛି ନିୟମ ଦିଆଯାଇଛି।
କେମିତି ଜାଣିବେ? ମୋର ସୀମିତ ଜ୍ଞାନ, ମୁଁ 7ଟି ଉଦାହରଣ ଦେବି, ଆପଣ ଗୋଟାଏ ମଧ୍ୟ ବାଦ ଦେଇପାରିବେନି। ଆପଣ ଯଦି କିଛି ଅଧିକ ଗବେଷଣା କରିଛନ୍ତି ମୋତେ କହିଲେ ମୁଁ ସ୍ୱାଗତ କରିବି, ମୋର ଆପଣ ଗୁରୁ ହେବେ, ନମସ୍ୟ ହେବେ। ନମ୍ବର 1, ଭାଇ ଭଗାରୀ। ଆପଣ ହସିବେ ଆଜ୍ଞା, ପ୍ରମୋଦ ବାବୁ ଏମିତି କ'ଣ କହୁଛନ୍ତି, ଭାଇ ଭଗାରୀ? କ୍ଷମତାରେ କ'ଣ ନ ହେଉଛି, ଯୁଦ୍ଧ ବିଷ ସବୁ ପ୍ରକାର ଜିନିଷ ହେଉଛି। କଠଉ ଧରିକିରି ଆସିଲେ ଭରତ, ସାର୍ କହୁଛନ୍ତି ଭାଇ ଭଗାରୀ। ହଁ ଆଜ୍ଞା, ଆଉ 2 ପୃଷ୍ଠା ଆଗକୁ ଯାଆନ୍ତୁ ଆଜ୍ଞା, ଆଉ 2 ପୃଷ୍ଠା ଆଗକୁ ଯାଆନ୍ତୁ। ବିଭୀଷଣ, ରାବଣଙ୍କ ଅବସ୍ଥାରେ ବିଭୀଷଣଙ୍କ ପୋଜିସନ କ'ଣ? ଆଜିକାଲି ଆଉ ଭରତ ନାହାନ୍ତି କୌଣସି ଘରେ, ସବୁ ଯୋଉଠିକି ଯିବ ବିଭୀଷଣ ଆଜ୍ଞା। କାହିଁକି? ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ବିଭୀଷଣ ପ୍ରଥମ ହେଲା ଶତ୍ରୁ ହେଲା ଭାଇ ଭଗାରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ଦୁଇ ପଡ଼ିଶା ଘର ଯୋଉଠି ବସବାସ କରନ୍ତୁ, ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ପଲ୍ଲୀ ହଉ, ଦିଲ୍ଲୀ ହଉ, ମେଟ୍ରୋ ହଉ, ଡାହାଣ ପଟ ଘର ବାଁ ପଟ ଘର ଉଭୟଙ୍କର ଶତ୍ରୁ। Enemy's enemy is your friend. ପଡ଼ିଶାର ପଡ଼ିଶା ଘର ଆପଣଙ୍କର ମିତ୍ର, କାହିଁକିନା ଆପଣଙ୍କ ପଡ଼ିଶା ଘର ତାର ପରମ ଶତ୍ରୁ। ଇଏ ହେଲା ଆପଣଙ୍କର ସାମାଜିକ ସ୍ଥିତି। ଏପଟେ ଯିବା, ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ଆଳୁ ପାଇଁ ପଶ୍ଚିମବଙ୍ଗ, ଏପଟେ ପାକିସ୍ତାନ, ସେପଟେ China. So Bharat is common enemy. So ଦ୍ୱିତୀୟ ଶତ୍ରୁ ହେଲା ନିଜର ପଡ଼ୋଶୀ। ତୃତୀୟ ଶତ୍ରୁ ତମେ ଯାହାକୁ ସାହାଯ୍ୟ କରିଥିବ, ପାରିବାରିକ ଜୀବନ, ସାମାଜିକ ଜୀବନ, କର୍ମମୟ ଜୀବନ, ସାଂସାରିକ ଜୀବନ, ସିଏ ଆପଣଙ୍କର ଶତ୍ରୁ, ଯାହାକୁ ସାହାଯ୍ୟ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯୋଉଟା ଅର୍ଥର ଦେଣ ନେଣ ସମ୍ପର୍କ ଥିବ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ନଦେଲେ ସିନା ଶତ୍ରୁ, ଥିଲେ ଅଧିକ ଶତ୍ରୁ। ପଇସା ନେବେ ବା ଆପଣ ଆର୍ଥିକ ସାହାଯ୍ୟ ଯୋଗାଇବେ, ସେମାନେ ଫେରସ୍ତ ଦେବେ ନାହିଁ ଠିକ୍ ସମୟରେ, ଫେର ଆଗରୁ ସେ ଶତ୍ରୁତା ଆଚରଣ କରିବେ। ଅର୍ଥର ଦେଣ ନେଣ ସମ୍ପର୍କ। ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଦୁଇଟା ଓକିଲ, ଦୁଇଟା ରାଜନେତା, ଦୁଇଟା ଶିଳ୍ପପତି, ଇଭେନ୍ ଦୁଇଟା ଭିକାରୀ ଆଜ୍ଞା। ଆଜିକାଲି ତ ଆଉ ନାହାନ୍ତି। ମନ୍ଦିରକୁ ପାଖକୁ ଗଲେ ଦେଖିବେ ଜଣକୁ ପଇସା ଦେବେ, ଅନ୍ୟକୁ ନହେଲେ ଅଶ୍ରାବ୍ୟ ଭାଷାରେ ଗାଳି ଶୁଣିବ। ସମ ବ୍ୟବସାୟୀ ଯୋଉଠିକି ସ୍ୱାର୍ଥ ଆପଣଙ୍କର ଜଡ଼ିତ, ୱେଷ୍ଟେଡ୍ ଇଣ୍ଟରେଷ୍ଟ ରହିଲା ସହକର୍ମୀମାନଙ୍କର ପାଇଁ, ଇଏ ହେଲା ସମ ବ୍ୟବସାୟୀ। ତାପରେ ମୁଁ ରଖିଛି ଆପଣମାନଙ୍କୁ ବିଚାର କରିବା ପାଇଁ, ଆଜିକାଲି ସେଟା ବିକେମ୍ ରାମ୍ପାଣ୍ଟ ବହୁମାତ୍ରା ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ, ଯିଏକି ମଲା ଘରେ ଥିବେ, ଭୋଜି ଘରେ ଥିବେ, କିନ୍ତୁ ଅନ୍ୟ ରକ୍ତ ସମ୍ପର୍କର ଉନ୍ନତି ସହ୍ୟ କରିପାରୁନଥିବେ, ସେ ଗୋଟିଏ ଶତ୍ରୁ। ଶେଷ ଶତ୍ରୁ ହେଲା କ୍ରୋଧ। Anger is one step backward to danger. DANGER, danger. If you delete the D, then anger comes. କ୍ରୋଧଟା ଗୋଟିଏ ପାହାଚ ପଛକୁ। ଇଏ ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ଏଇ ଯୋଉ ଶତ୍ରୁ ଷଷ୍ଠ ଘରୁ ଜ୍ୟୋତିଷ ଶାସ୍ତ୍ର ନିଆଯିବ, ଠିକ ସେହିପରି ମିତ୍ର। ମିତ୍ରକୁ ଚାନି ମିତ୍ର ତିନି ପ୍ରକାର: ପାଳି ମିତ୍ର, ତାଳି ମିତ୍ର, ଗାଳି ମିତ୍ର। ପାଳି ମିତ୍ର ସିଜନାଲ ଫ୍ରେଣ୍ଡ। ଆପଣ ମ୍ୟାରେଜ ଆନିଭର୍ସରୀ ଆସିଥିବ, ପରୀକ୍ଷାରେ ପାସ୍ ହେଇଥିବ, ଇଲେକ୍ସନରେ ଜିତିଥିବ, ଗୋଟେ ମେସେଜ ଦେବେ ଆଜ୍ଞା। ପାଳି ମିତ୍ର। ତାଳି ମିତ୍ର ସଭା ସମିତିକି ଯାଇଥିବେ, କ୍ଷମତାଶୀଳ ବ୍ୟକ୍ତି ମଞ୍ଚାସୀନ ହେଇଥିବେ, ଆପଣଙ୍କ ତାଙ୍କ ପାଖରେ କାମ ଅଛି, ଆଗରୁ ଯାଇକି ଆଗ ରୋରେ ବସିବେ, ଆପଣ କାହାକୁ ଚିହ୍ନି ନଥିବେ, ଉଠିକିରି କେବଳ ତାଳି ମାରିକି ତାଙ୍କ ଦୃଷ୍ଟି ଆକର୍ଷଣ କରିବେ, ତାପରେ ପାଖକୁ ଯାଇ କାମ କରିବେ, ହାସଲ କରିବେ। ସିଏ ହେଲା ତାଳି ମିତ୍ର। ପ୍ରଥମ ହେଲା ପାଳି ମିତ୍ର, ସିଜନାଲ ଫ୍ରେଣ୍ଡସ୍। ଦ୍ୱିତୀୟ ହେଲା ତାଳି ମିତ୍ର। ପ୍ରକୃତ ବନ୍ଧୁ ହେଲା ଗାଳି ମିତ୍ର, ଯିଏକି ଆପଣଙ୍କର ପ୍ରକୃତ ବନ୍ଧୁ, ଆପଣଙ୍କର ଭୁଲକୁ ଡାକି ଘରେ ସଂଶୋଧନ କରିବ, ବାହାରେ ଆପଣଙ୍କ ପାଇଁ ଯୁକ୍ତିତର୍କ କରିବ ବା ଓକିଲାତି କରିବ। ତିନି ପ୍ରକାର ମିତ୍ର। ସିଏ ମଧ୍ୟ ଆପଣ ଦେଖିବେ ଯେ ଚତୁର୍ଥ ଘରୁ ମିତ୍ରକୁ ନିଆଯାଇଛି, ଷଷ୍ଠ ଘରୁ ଶତ୍ରୁକୁ ନିଆଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି। ଆକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯଦି ଦୈନନ୍ଦିନ ଜୀବନକୁ ଆପଣ ଉପଭୋଗ ଅତିବାହିତ କରିବେ, ବିପଦମୁକ୍ତ ହେବା ସୁନିଶ୍ଚିତ। ଏ ତ ଥିଲା ଉପସ୍ଥାପନା, ସମୟ ତ ସ୍ୱଳ୍ପ, ତେଣୁକରି ଆମେ ଦେଖିବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଗୋଚର ପ୍ରକାରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ।
ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆମେ ଯଦି ଗ୍ରହମାନଙ୍କ ସ୍ଥିତିକି ରଖିବା, ମୁଖ୍ୟ ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ ଆଉ କେତୁ ଗୋଟେ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, ଚନ୍ଦ୍ର ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 72 ଘଣ୍ଟା, ରବି ସଂକ୍ରାନ୍ତିକୁ ସଂକ୍ରାନ୍ତି ପ୍ରତି ମାସକୁ ଚଳନ। ଆକୁ ଯଦି ଆମେ ଦୃଷ୍ଟିରେ ରଖି ବିଚାର କରିବା, ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବହୁ ଉପାର୍ଜନକ୍ଷମ ହେବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ରାଜନୀତି କ୍ଷେତ୍ରରେ ବିଜୟୀ ହେବେ, କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଖଣିଜ ପଦାର୍ଥ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆଶ୍ଚର୍ଯ୍ୟଜନକ ଭାବରେ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ବାଣିଜ୍ୟ ବ୍ୟବସାୟୀମାନେ ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାର ସକାଶେ ସୁନାମ ଅର୍ଜନ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦ୍ୱାଦଶ ବୃହସ୍ପତି ହେଲେ ମଧ୍ୟ ଶନି ନବମ ତଥା ଭାଗ୍ୟ କୁମ୍ଭ ରାଶିରେ ଥିବା ଯୋଗୁଁ ପ୍ରଥମେ ଘାତ ପ୍ରତିଘାତର ସମ୍ମୁଖୀନ ହେବେ, ପରିଶେଷରେ ଆଶା ବାସ୍ତବତାରେ ପରିଣତ ହେବ। ବେକାରୀମାନଙ୍କ ପାଇଁ ସରକାରୀ ନହେଲେ ମଧ୍ୟ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ମିଳିବ। ଆଇନ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଆଡଭୋକେସି, ସେମାନେ ନିଶ୍ଚିତ ଭାବେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ କି ଗୃହ ଉପକରଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସରକାରଙ୍କ ଠାରୁ କିଛି କଣ୍ଟ୍ରାକ୍ଟ ଲେଭେଲରେ ପାଇବେ, ଯାହାକି ଅଧିକାଂଶ ଋଣ ପରିଶୋଧ କରିବା ପାଇଁ ଆପଣଙ୍କୁ ଶକ୍ତି ଯୋଗାଇବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣ ଯେଉଁ ନକ୍ଷତ୍ର ହେଉନା କାହିଁକି, ଭାରତ ବର୍ଷ ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4। ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି, ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଉଦ୍ୟମରେ ସଫଳତା ମିଳିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, କ୍ଷମତାର ବଳ ଭିତରେ ରହିବେ, ବ୍ୟବସାୟକୁ ସମ୍ପ୍ରସାରଣ କରି ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଶୀର୍ଷ ସୀମାରେ ପହଞ୍ଚିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ, ଖେଳ କୁଦରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପରିବାରରେ କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା।
ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ ଭଲ, କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ବେକାର ମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ଅବିବାହିତ ବ୍ୟକ୍ତିବିଶେଷ ମାନେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ମନ ପସନ୍ଦର ବାସଗୃହ ତୀର୍ଥସ୍ଥାନରେ ଖରିଦ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ସତର୍କତା ଅବଲମ୍ବନ କରନ୍ତୁ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଚତୁର୍ଥାଧିପତି କେନ୍ଦ୍ରାଧିପତି ପଞ୍ଚମାଧିପତି କୋଣାଧିପତି ଶନି ମୂଳ ତ୍ରିକୋଣ ଜାଗା କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ ବୃହସ୍ପତି ଅଷ୍ଟମରେ ହେଉଥିବା ଯୋଗୁଁ ନିଜ ରକ୍ତ ସମ୍ପର୍କୀୟ ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆପଣଙ୍କୁ ହଇରାଣ ହରକତ କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ସକାଶେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନରସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଓମ୍ ଲକ୍ଷ୍ମୀ ନୃସିଂହ ନମ। ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଦୀର୍ଘ 2 ବର୍ଷ 6 ମାସ ପରେ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। 1/5/2024 ତାରିଖ ବୁଧବାର ଦିନ ବୃହସ୍ପତି ଯେତେବେଳେ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କଲେ, ବିଛା ରାଶି ପାଇଁ ସପ୍ତମ ବୃହସ୍ପତି ହେଲା। ଗୁରୁ ଶୁଦ୍ଧି ଆସିଲା। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ବହୁମାତ୍ରାରେ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କିନ୍ତୁ ବିଛା ପରି ପ୍ରକୃତିକୁ ଯଦି ଆପଣ ସଂଶୋଧନ କରିବେ ନାହିଁ, ନିଶ୍ଚିତ ଭାବେ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ତେଣୁ ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ସକାଶେ ଆପଣଙ୍କର ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନା ସ୍ୱା। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ସତର୍କତା ଅବଲମ୍ବନ କରନ୍ତୁ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। କାହିଁକି ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ତୁମର ରକ୍ତ ସମ୍ପର୍କୀୟ, ତୁମଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ ହଇରାଣ ହରକତରେ ସେମାନେ ଜୟଯୁକ୍ତ ହେଇପାରିବେ ନାହିଁ। କାରଣ ଧନୁରାଶି ଗୃହଠାରୁ ତୃତୀୟ ବିକ୍ରମ ସାହସ ଗୃହରେ ନ୍ୟାୟଦାତା ଦଣ୍ଡଦାତା ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ହଇରାଣ ହରକତ ହେବେ, ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ତଥାପି ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାମଦୂତାୟ ଧୀମହି ତନ ହନୁ ପ୍ରଚୋଦୟାତ୍ କରିବେ କିମ୍ବା ହନୁମାନଙ୍କ ପାଖରେ ମାଜଣା କରିବେ। ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରନ୍ତୁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ ଫଳ। 1/5/2024 ତାରିଖ ଠାରୁ ଯେଉଁ ବୃହସ୍ପତି ଚଳନ ହେଲେ ବୃଷ ରାଶିକୁ ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି ହେଲେ। ତେଣୁ ଆପଣ ଲଗାତାର ଭାବରେ 5 ବର୍ଷ ପାଇଁ ଭଲ ସମୟ ଚାଲିବ। ଯେହେତୁ ଶନି ମୂଳ ତ୍ରିକୋଣ ଜାଗାରେ, ପୁଣି ଶନି ଆଉଥରେ 2 ବର୍ଷ 6 ମାସ ପାଇଁ ମୀନ ରାଶିକୁ ଯିବେ। ଏଣୁ ଅର୍ଥର ଝଡ଼ ବହିବ, ଉଦ୍ୟମରେ ସଫଳତା ପାଇବେ, କ୍ଷମତାର ବଳ ଭିତରେ ରହିବେ, ନୂତନ ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିପାରନ୍ତି। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ସାଂସାରିକ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ ଅତିବାହିତ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ। ତୀର୍ଥଯାତ୍ରା କରିବେ, ଦୂରଯାତ୍ରା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦ୍ୱାଦଶରେ ଶନି ଥିଲେ ମଧ୍ୟ ମୂଳ ତ୍ରିକୋଣ ଗୃହରେ ଥିବା ଯୋଗୁଁ ଧାର୍ମିକ ଚିନ୍ତାଧାରାକୁ ପରିବର୍ଦ୍ଧିତ କରାଇବ। ବୃହସ୍ପତି ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ପଳାଇଲା ପରେ ନିଜ ଲୋକମାନେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ହଇରାଣ ହରକତ କରିପାରନ୍ତି। ବ୍ୟତିବ୍ୟସ୍ତ ହେବେ ନାହିଁ। Believe in God who believes in you. God is neither distinct nor distant from you, he is within you. ଭଗବାନ ଆପଣଙ୍କୁ ଦୂରରେ ନାହାନ୍ତି, ଅଲଗାରେ ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। ସେଇ ଆତ୍ମବିଶ୍ୱାସରେ ଆପଣ କର୍ମକୁ ବଢ଼େଇ ଚାଲନ୍ତୁ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ବାଣିଜ୍ୟ ବ୍ୟବସାୟ, ଜମି କ୍ରୟ ବିକ୍ରୟ କ୍ଷେତ୍ରରେ ବ୍ୟବସାୟ କରିବେ, ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ। କିନ୍ତୁ ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।